ନମସ୍କାର, ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ସୀମା ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ସକାଳ 7ଟା ବାଜିଲେଣି। ମୁଁ ବର୍ତ୍ତମାନ ଖାଇ ପିଇ ରେଡ଼ି ହେଇଯାଇଛି ଅଫିସ୍ ଯିବା ପାଇଁକା। ଚାଲନ୍ତୁ, ମୁଁ ବର୍ତ୍ତମାନ ଅଫିସ୍ ଯାଉଛି। ଆପଣମାନେ ଆଜିର ଏଇ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ହଁ, ମୁଁ କହି ରଖୁଛି, ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ହିଁ ଆମକୁ ଆଗକୁ ବଢ଼ାଇବ ଏବଂ ବ୍ଲଗ୍କୁ ବନେଇବା ପାଇଁକା ବହୁତ ଖୁସି ଲାଗିବ। ମ୍ୟାଡ଼ାମ୍, ଯେହେତୁ ବାଲେଶ୍ୱରିଆ ଲୋକ, ସକାଳର ଖାଦ୍ୟ ହେଉଛି ଆମର ମୁଢ଼ି କାକୁଡ଼ି ମିକ୍ସଚର୍। କିନ୍ତୁ ମୁଢ଼ି ହେଉଛି ବାଲେଶ୍ୱରର ଗୋଟେ ଫେମସ୍ ଡିସ୍।
ଦେଖନ୍ତୁ, ସିଏ ଏବେ ଖାଇ ପିଇକି ମାନେ ଆଜି ସ୍ପେସିଆଲି ବାଲେଶ୍ୱର ଖାଦ୍ୟ ଖାଇଛନ୍ତି ସିଏ। କ'ଣ ନା ମୁଢ଼ି ମିକ୍ସଚର, ତାପରେ କାକୁଡ଼ି।
ଫୁଲ୍ ଏନର୍ଜି ନେଇକି ଯାଉଛି। ଆଜି ବାଲେଶ୍ୱର ମୁଢ଼ି ଖାଇଛି।
କେମିତି ଲାଗିଲା କୁହ?
ବହୁତ ଟେଷ୍ଟ ଲାଗିଲା, ବହୁତ ସ୍ୱାଦିଷ୍ଟ।
ଆଉ ନା ଆଜି ପାଗ କେମିତି ଦେଖନ୍ତୁ, ମୁହଁକୁ ମୁହଁ ଦେଖାଯାଉନି, ଏତେ ଜୋରସେ କୁହୁଡ଼ି ହେଇଛି ନା, ଭାରି ଥଣ୍ଡା ଲାଗୁଛି। ଆଉ କୁହୁଡ଼ି ମାନେ ପୁରା ବର୍ଷା ହେଲା ଭଳିଆ ଲାଗୁଛି।
ଆପଣମାନଙ୍କୁ ଯଦି କୁହୁଡ଼ିର ବର୍ଷାରେ ଭିଜିବାକୁ ଚାହୁଁଛନ୍ତି, ତାହେଲେ ମୋରି ପରି ହେଲମେଟ୍ ଆଉ ଜ୍ୟାକେଟ୍ ପିନ୍ଧିକି ଆସନ୍ତୁ, ଏରେ ବର୍ଷାରେ ଭିଜିବେ, କାହିଁକିନା ମୁଣ୍ଡରେ ଟୋପାଏ ବି ପଡ଼ିବ ନାହିଁ।
ସକାଳର ଭ୍ୟୁ ଦେଖନ୍ତୁ ଆପଣମାନେ।
ହଉ, ମୁଁ ଆସୁଛି ହେଲା।
ପଳେଇବ, କିଛି ଦେଖାଯାଉନି, ପୁରା ଖାଲି ଧୂଆଁ ଧୂଆଁ ଦେଖାଯାଉଛି।
ମୋ ମୁହଁଟା ଦେଖାଯାଉଛି ତ?
ତମ ପାଖରେ ଛିଡ଼ା ହେଇଛ, କେମିତି ଦେଖାଯିବନି ଯେ?
କେହି ନ ଦେଖିବା ଦରକାର, ମୁଁ ତମକୁ ଦେଖିବା ଦରକାର, ଆଉ କିଛି ଦରକାର ନାହିଁ।
ଫାଲତୁ କଥା।
ହଉ,
ଲାଇଟ୍ଟା ଅଫ୍ କରିଦେବ।
ମୁଁ ଆସୁଛି, ବାଏ ବାଏ।
ବାଇ,
ଖାଇନବ ଶୀଘ୍ର।
ଜଲ୍ଦି ଆସିବ।
ହଁ।
ତ ଚାଲନ୍ତୁ, ଫାଇନାଲି ସେ ତ ଏବେ ପଳେଇଲେ। ବେବି ଏବେ ଶୋଇଛି, ଉଠିନି। ମୁଁ ଯାଉଛି କାମ ସବୁ ସାରିଦେବି। ସାରିଦେଲା ପରେ ଯାଇକି ଗାଧେଇ ପାଧେଇକି ଆସିକି ଆପଣମାନଙ୍କ ସହିତ କଥା ହେବି, କାରଣ ସକାଳୁ ଏବେ ବହୁତ ସାରା କାମ ଅଛି। ଉଠୁଛି ଧୀରେ ଧୀରେ। ମୁଁ ଏବେ ଜୋରସେ କଥା ହେବିନି, କାହିଁକିନା ତା ନିଦ ଭାଙ୍ଗିଯିବ। ସେ ଶୋଇଥିବା ଭିତରେ ମୁଁ କାମ ସବୁ ସାରିଦେବି। ଚାଲନ୍ତୁ, ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଯାଇଛି, ଠାକୁର ପୂଜା ବି ସରିଗଲାଣି। ଆଉ ନା ପଳେଇ ଆସିଲେ ମୁଁ ଗାଧେଇବାକୁ ଯିବି ବାହାରିଥିଲି, ସେତିକି ବେଳେ ନେଇକି ଆସି ପହଞ୍ଚିଲେ ଚିକେନ୍ ଆମର। ତ ଆଜି ସ୍ପେଶିଆଲ୍ ରୋଷେଇ ବି ସରିଯାଇଛି ଚିକେନ୍। ଆଉ ଚିକେନ୍ କରିକି ବେବିକୁ ମୁଁ ଖାଇବାକୁ ବି ଦେଲିଣି ଅଲରେଡ଼ି। ତାର ଏଠି ଖାଇବା ଦେଖନ୍ତୁ, ଗୋଟେ ଛୁଆ ଅଧା ଖାଇକି ଯାଇକି ଉଠିକି ବୁଲୁଛି। ପୁଣି ସେଠି ମୁଣ୍ଡ ବାଜିବ, ପୁଣି ମୁଣ୍ଡ ବାଜିଲା। ରୋଷେଇ ଆମର ସରିଯାଇଛି। ଏପଟେ ଭାତ, ଏପଟେ ଚିକେନ୍ ଅଲରେଡ଼ି ହେଇଯାଇଛି। ତୁ କେତିକି ବଦମାସି କରୁଛୁ, ପୁଣି ଲାଗିଲୁ ସେଇଠି। ଡବା ରଖ, ଡବା ରଖ ଜଲ୍ଦି। ଚାଲ, ସେଇଠି ଆସନଟେ ବସିବୁ, ଚାଲ ମୁଁ ଖୁଆଇବି, ଚାଲ। ହଁ, ସେଇଠି ଧୀରେକି ବସ। ତତେ ଆଗରେ ଯିବା ପାଇଁ କିଏ କହୁଛି? ହଁ, ଦେଖନ୍ତୁ ସେ କେମିତି ଆଗରେ ଦୌଡ଼ିଛି। ଆମେ ଏବେ ବାହାରିଲୁ ଜଷ୍ଟ ମାର୍କେଟ ଯିବା ପାଇଁ। ମାର୍କେଟ ଯିବା ପାଇଁ ଆମେ ବାହାରିଲୁ, ସେ ପୁରା ଦୌଡ଼ିଛି ଆଗରେ, ମାନେ ଆଉ ଦେଖୁନାହିଁ, କାହାକୁ ଅପେକ୍ଷା କରିବାର ନାହିଁ, ପୁରା ଦୌଡ଼ିଛି। କ'ଣ ଚାଲୁନୁ? ମାର୍କେଟ ଯାଇକି ଆସିବା, ତାପରେ ଆପଣଙ୍କ ସହିତ କଥା ହେବି।
ତତେ ଗେଟ୍ ଖୋଲିବା ପାଇଁ କିଏ କହୁଛି? ଆକ୍ଟିଭା ନେଇକି ଯିବ। ସେ ପୁରା ଆଗରୁ ଗେଟ୍ ଖୋଲିକି ରେଡ଼ି। ହାଇ କରିଦେଲୁ ଟିକେ, ଏପଟେ ଅନେଇ କହୁନୁ। ତୁ ବସିବୁ ମଝିରେ ନା ଆଗରେ ଛିଡ଼ା ହେବୁ? ଆଗରେ ଛିଡ଼ା ହେବୁ। ଏଇ ପଡ଼ିବୁ, ଯିବା ବେଳେ ଅନେଇଲୁ, ପଡ଼ିବୁନି ଜମା। ଏନେ ମୁଣ୍ଡଟା ବାଜିଥାନ୍ତା ନା? ବସିବି। ଏନେ କୁଆଡ଼େ ଯିବ? ପାର୍କ ଯିବ ନା? ସିଆଡ଼ୁ ଆସିଲେ ଯିବ। ଯାହାହେଲେ ବି ତାକୁ ଆଉ କିଛି ନେଇଯିବ। ଡେଲି ଡେଲି ଜିଦି କରୁଛି, ଯାହାହେଲେ ଗୋଟେ ନେଇଯିବ ତାକୁ। ସେପଟେ ଆସିଲେ ଯିବ ତ? ଏଇ ତୁ ସେ ଆଗରେ ବସିବୁ? ଜ୍ୟାକେଟଟା ପିନ୍ଧିଦେ, ପବନ ଲାଗିବ। ପିନ୍ଧେଇଦେବି କି? ହାଇ କହିଦେ ସମସ୍ତଙ୍କୁ। ହାଇ। ତମେ ଟିକେ କହିଦେଲ।
ରାସ୍ତା ଯାଉ ଯାଉ ପାର୍କ ଗେଟ୍ ପାଖରେ ପୁରା ଓହ୍ଲେଇ ପଡ଼ିଲା। ଓହ୍ଲେଇକି ପୁରା ଜିଦି ପାର୍କ ଯିବି, ପାର୍କ ଯିବି, ଆସିକି ପାର୍କରେ ଫସିଯାଇଛି ଗୋଟେ ପିଲାଟେ। ଦେଖନ୍ତୁ ଦେଖନ୍ତୁ, ସେ ହଉଛି କେମିତି ଦେଖନ୍ତୁ।
ବେବି ମୋର ଖସିବା ପାଇଁ ପାର୍କରେ ଚଢ଼ିଲା। ଦେଖନ୍ତୁ, ସିଡ଼ିରେ ଚଢୁଛି ବେବି ମୋର ଖସିବ।
ହାଇ, ଏଠି କରିଦେଲୁ, ଏଠି କରିଦେଲୁ। ହାଇ, ତୁ କୋଉଠି ଆସିଛୁ? ହାଇ କରିଦେ ଟିକେ। ହଁ।
ଫାଇନାଲି ଆମେ ମାର୍କେଟରୁ ଆସି ଘରେ ପହଞ୍ଚିଗଲୁ। ସେମିତି କିଛି ବି କିଣାକିଣି କରିବାର ନଥିଲା। ଆକ୍ଚୁଆଲି ଝିଅ ନା ବହୁତ ଦିନ ହେବ ଜିଦି କରୁଥିଲା ଯିବ ପାର୍କ ଯିବ, ପାର୍କ ଯିବ। ତ ତା ଆକ୍ଚୁଆଲି ରିଜନ୍ ଥିଲା ତାକୁ ଟିକେ ପାର୍କ ନେଇକି ଯିବାର। ଆଉ ମୋର ନା ଗୋଟେ ଆକ୍ଚୁଆଲି ବକ୍ସ ଆଣିବାର ଥିଲା, ଯେଉଁଟାକି ଫାଷ୍ଟ ଏଡ଼୍ ଟାଇପ୍ର ମେଡ଼ିସିନ ରଖିବା ପାଇଁ। ଆଉ ତ ସେଇ ବକ୍ସଟା ନେଇକି ଆସିଲି, ତା ସହିତ ଏଇଟା ନେଇକି ଆସିଲି ପାଣି ବୋଟଲ ସଫା କରିବା ପାଇଁ ବ୍ରସ୍। ଆଉ ବେବି କ'ଣ ଆଣିଛୁ? ବବଲ୍ସ। ସିଏ ତାର ଗୋଟେ ବବଲ୍ସ ବଟଲ୍ ନେଇକି ଆସିଛି। ଆଉ କ'ଣ ଆଣିଛି? ମୋର ବକ୍ସ ନେଇକି ଆସିଛି ମୁଁ। ଏଇଟା ହେଉଛି ମୋର ବକ୍ସ ମେଡ଼ିସିନ ରଖିବା ପାଇଁ। କ'ଣ ହେଇଛି? ପଡ଼ିଗଲା? କୋଉଠି ପକେଇଲୁ? ପକା ନା ତାକୁ ଘର ସାରା, ପାଦ ନିଜର ଖସିବ, ନିଜେ ପଡ଼ିବୁ ପୁଣି ପାଦ ଖସିକିରି। ଆଉ ତା ସହିତ ନା ମୁଁ ଏଇଟା ଗୋଟେ ଧୂପ ଷ୍ଟାଣ୍ଡ ନେଇକି ଆସିଛି। ସମସ୍ତେ କମେଣ୍ଟ କରିବେ ଧୂପ ଷ୍ଟାଣ୍ଡଟା କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ପୁରା କ୍ୟୁଟ୍ ହେଇଛି, କ୍ୟୁଟ୍। ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇଦେଇଛି ଏବେ। ଏଇ ଧୂପ ଷ୍ଟାଣ୍ଡଟା ନା କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। କ'ଣ ତ ଫ୍ରେଣ୍ଡସ୍, ଏଇ ଥିଲା ଆମର ଆଜିର ଦିନ ସାରାର ଭିଡ଼ିଓ। ଠିକ୍ ଅଛି, ତ ଆଜି ତ ଭିଡ଼ିଓ ଷ୍ଟାର୍ଟିଂ କରିଥିଲେ ଆମ ବାବୁ, ଜାଣିଛନ୍ତି। କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ କରିବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ତା ସହିତ କହି ରଖିବେ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଝିଅ ଏକୁଟିଆ ରାତିରେ ଛାତକୁ ପଳେଇଲାଣି, ତାକୁ ଦେଖିବେ। ଆଜି ଏତିକି ରହିଯାଉଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍।